ବହିରେ ପାଣ୍ଡିଆନଙ୍କ ପୋଲ୍। ବିଷ ଭରୁଥିଲେ, ଷଡ଼ଯନ୍ତ୍ର କରୁଥିଲେ। ଚର୍ଚ୍ଚାରେ ରୁବେନ ବାନାର୍ଜୀଙ୍କ ପୁସ୍ତକ Naveen Patnaik: The Authoritative Biography Revised After 2024 Election। ପୁସ୍ତକର ସବୁଠାରୁ ଚର୍ଚ୍ଚିତ ଚାପ୍ଟର ହେଲା ଦ ପାଣ୍ଡିଆନ ପଜଲ। ନବୀନ ଓ ବିଜେଡି ଉପରେ କିପରି ପାଣ୍ଡିଆନ ପ୍ରଭାବ ପଡ଼ିଛି, ତା ଉପରେ ଆଲୋକପାତ କରାଯାଇଛି ଏହି ପୁସ୍ତକରେ। କିଭଳି ପାଣ୍ଡିଆନ ଅବୋଧ୍ୟ ବିଜେଡି ପାଇଁ କାଳ ହୋଇଥିଲେ, ତାହା ବର୍ଣ୍ଣିତ ଅଛି ଏ ପୁସ୍ତକରେ। 2024 ନିର୍ବାଚନରେ ବିଜେଡିର ପରାଜୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରାଗଲା। ନବୀନ ତାଙ୍କ ପାଇଁ ବାହାରି ଆସନ୍ତି, ସିଧାସଳଖ ଗ୍ରୀନ୍ ଟି ଦିଅନ୍ତି। ହେଲେ ରୁବେନ ତାଙ୍କ ବହିରେ ଯାହା ଲେଖିଛନ୍ତି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ନବୀନଙ୍କ ବିଶ୍ୱାସ ଭାଜନ ହେବା ପାଇଁ ପାଣ୍ଡିଆନ କେମିତି ବୈଜୟନ୍ତ ଏବଂ ଅନ୍ୟ ନେତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ, ତାହା ଗୋଟି ଗୋଟି କରି ବର୍ଣ୍ଣନା କରିଛନ୍ତି ରୁବେନ। 2024 ନିର୍ବାଚନ ପରାଜୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି ସେ। ପାଣ୍ଡିଆନ କିଛି ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କୁ ନେଇ କୋଟରୀ ଗଠନ କରି ଶାସନ କାର୍ଯ୍ୟକୁ ଅକ୍ତିଆର କରିବା ସହ ନିର୍ବାଚନକୁ ପରିଚାଳନା କରିଥିଲେ। 2019ରେ ପାଣ୍ଡିଆନ ନିର୍ବାଚନ ପରିଚାଳନା କରୁଥିବା ବେଳେ 2024ରେ ନିଜେ ପ୍ରଚାରକୁ ଓହ୍ଲାଇଥିଲେ। ଅଫିସରଙ୍କୁ ଭୁବନେଶ୍ୱର କଣ୍ଟ୍ରୋଲ ରୁମ୍ର ଦାୟିତ୍ୱ ଦେଇଥିଲେ, ଯାହାକି ବିଜେଡି ପରାଜୟର ବଡ଼ କାରଣ ବୋଲି ରୁବେନ କହିଛନ୍ତି। 2018 ବେଳକୁ ପାଣ୍ଡିଆନଙ୍କ ପ୍ରଭାବ ବିଜେଡି ଉପରେ ଅଧିକ ପଡ଼ିଥିଲା, ଯାହାକୁ ପରୋକ୍ଷ ଭାବରେ ସ୍ୱୀକାର କରିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ବିଜେଡିର ପୂର୍ବତନ ବିଧାୟକ ସମୀର ଦାସ ମଧ୍ୟ ବିଶଦାକାର କରିଛନ୍ତି। ପାଣ୍ଡିଆନ କେମିତି ଚକ୍ରାନ୍ତରେ ତାଙ୍କ ଟିକେଟ କାଟିଥିଲେ, ତାହା ସେ କ୍ୟାମେରାରେ କହିଛନ୍ତି। ପାଣ୍ଡିଆନଙ୍କୁ ନବୀନ ଗ୍ରୀନ୍ ଚିଟ୍ ଦେଲେ ବି ସେ ସକ୍ରିୟ ହେବା ପରଠାରୁ ବିଜେଡିରୁ କେମିତି ଜଣଙ୍କ ପରେ ଜଣେ ଟାଣୁଆ ନେତା ଦଳ ଛାଡ଼ିଥିଲେ, ତାହା ସମସ୍ତଙ୍କୁ ଜଣା। କିନ୍ତୁ ସେହି ସମୟରେ ମୁହଁ ଖୋଲିବାକୁ କାହାର ସାହସ ନଥିଲା। ଯିଏ ମୁହଁ ଖୋଲିଲା, ତା ବିରୋଧରେ ଚକ୍ରାନ୍ତ କରାଯାଇ ତାକୁ ହଇରାଣ କରାଯାଉଥିଲା, ଯାହାକୁ ପର୍ଦ୍ଦାଫାଶ କରିଛି ରୁବେନ ବାନାର୍ଜୀଙ୍କ ବହି। 2024 ନିର୍ବାଚନରେ ବିଜେଡି 40 ଜଣିଆ ତାରକା ପ୍ରଚାରକର ତାଲିକା ଘୋଷଣା କରିଥିଲା। କିନ୍ତୁ କେବଳ ପାଣ୍ଡିଆନଙ୍କୁ ଛାଡ଼ିଦେଲେ ଆଉ କେହି ମଇଦାନରେ ନଥିଲେ, ଯେଉଁଥିପାଇଁ ଲୋକେ ଅତିଷ୍ଠ ହୋଇପଡ଼ିଥିଲେ। ବିଜେପି ଅଣ ଓଡ଼ିଆ ଭିକେ ପାଣ୍ଡିଆନଙ୍କୁ ମୁଖ୍ୟ ମୁଦ୍ଦା କରିଥିଲା। ଓଡ଼ିଆ ଅସ୍ମିତାର କଥା ଉଠିଥିଲା। ଏହା ସହ ବିଜେପି ସହ ମେଣ୍ଟ ଲାଗି ପାଣ୍ଡିଆନ ବାରମ୍ବାର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଯାଇ ବିଜେପିର କେନ୍ଦ୍ରୀୟ ନେତାଙ୍କୁ ଭେଟୁଥିଲେ, ତାହା ରୁବେନ ନିଜ ବହିରେ ଲେଖିଛନ୍ତି। ଯେତେବେଳେ ସେହି ମେଣ୍ଟ ଏକ ପ୍ରକାର ସ୍ଥିର ଥିଲା, ପାଣ୍ଡିଆନ ବିଜେପି ରାଜ୍ୟ ନେତୃତ୍ୱ କେନ୍ଦ୍ରୀୟ କମିଟିକୁ ବୁଝାଇଥିଲେ ମେଣ୍ଟ ନ କରିବାକୁ। ଲୋକମତ ବଦଳକୁ ଯଦି ମେଣ୍ଟ ହୁଏ, କଂଗ୍ରେସ ଓଡ଼ିଶାରେ ଫାଇଦାରେ ରହିବ ବୋଲି ରାଜ୍ୟ ନେତୃତ୍ୱ ଜିଦି ପରେ ମେଣ୍ଟ ଚର୍ଚ୍ଚା ଥମିଥିଲା। ସେହିପରି ନବୀନଙ୍କ ଭଉଣୀ ସ୍ୱର୍ଗତ ଗୀତା ମେହେଟାଙ୍କୁ କିଏ ତାଙ୍କ ଦିଲ୍ଲୀ ବାସଭବନରେ ଭେଟିବେ, ତାହା ମଧ୍ୟ ପାଣ୍ଡିଆନ ବୁଝୁଥିଲେ। ଅର୍ଥାତ୍ ନବୀନଙ୍କୁ ସମ୍ପୂର୍ଣ୍ଣ ଭାବେ ପାଣ୍ଡିଆନ ଅକ୍ତିଆର କରି ରଖିଥିଲେ ବୋଲି ରୁବେନଙ୍କ ପୁସ୍ତକରୁ ସ୍ପଷ୍ଟ ବାରି ହୁଏ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।